ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଚାରୁ ମଗଜ ଦେଇ କଙ୍କଡ଼ା ତରକାରୀ। ତା ପାଇଁ ମୁଁ ନେଇଛି କିଲେ କଙ୍କଡ଼ା। ତ ମୁଁ ପୁରା ବାଛି ପରିଷ୍କାର କରିଦେଇଛି। ଟିକେ ବାଛିବାଟା କଷ୍ଟ, ମୁଁ ବାଛିକି ପୁରା ପରିଷ୍କାର କରିଦେଇଛି। ଏ ବହୁତ ଛୋଟ କଙ୍କଡ଼ା, ବହୁତ ନରମ ଲାଗିବ ଖାଇବାକୁ, ବଢ଼ିଆ ଲାଗିବ। ଦେଖନ୍ତୁ, ତା ଦେହରେ ଲୁଣ ହଳଦୀ ପକାଇ ଗୋଳେଇକିରି ମୁଁ ରଖିଦେଲି 15-20 ମିନିଟ୍। ତା ପାଇଁ ମସଲା ନେବା କିଛି ପିଆଜ, ଅଦା କମ୍ ନେବା, ଅଦା ରସୁଣ ଭାଗଟା ଅଧିକା ନେବା। ରସୁଣଟା ପକାଇଲେ ବହୁତ ଟେଷ୍ଟ ଲାଗିବ, ଅଧିକା ଟିକେ ପକାଇଲେ କଙ୍କଡ଼ା ତରକାରୀରେ। ଅଦା ଭାଗ କମ୍ ନେବା। ତାକୁ ଜାର୍ରେ ଆମେ ବାଟିଦେବା, ସବୁ ଯାକ ଏକାଠି ବାଟିଦେବା। ଅଳ୍ପ କିଛି କରେଇରେ ମୁଁ ତେଲ ପକାଇଲି। ତେଲ ତାତିଗଲାଣି, ଆମେ କଙ୍କଡ଼ାଟାକୁ ତା ଦେହରେ ପକାଇକି ଭାଜିବା। ଆମେ କଷିବା ପୂର୍ବରୁ କଞ୍ଚା କଙ୍କଡ଼ାକୁ ଟିକେ ଭାଜିଦେଲେ ଭଲ ଲାଗିବ। ଭାଜିକି କାଢ଼ିଦେଲେ। ତା ପାଇଁ ମୁଁ ନେଇଛି କିଛି ଆଳୁ, ଟିକେ ବଡ଼ ବଡ଼ ଖଣ୍ଡକି ରହିବ। ତା ପାଇଁ ନେଇଛି ମୁଁ ଗରମ ମସଲା, ତେଜପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡଟା ଟିକେ ଅଧିକା ନେଇଛି। ମସଲା ବାଟି ଦେଇଛି, କାଶ୍ମୀର ଚିଲି ସବୁ ନେଇଛି। ତା ଦେହରେ ଚାରୁମଗଜ ବି ନେଇଛି। ତେଲ ପକାଇଦେଲେ, ତା ଦେହରେ କିଛି କାଶ୍ମୀର ଚିଲି ପକାଇଦେଲେ କଲର୍ ବହୁତ ବଢ଼ିଆ ହେବ ତରକାରୀର। ତା ଦେହରେ ତେଜପତ୍ର ଆଉ ପିଆଜ ରସୁଣ ବଟାଟା ଦେଇକି ମୁଁ କଷିଲି। ଦେଖନ୍ତୁ, କଷା କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ମୁଁ ଯେଉଁ ଗୁଣ୍ଡ ଗୁଡ଼ାକ ସବୁ ଗୋଳେଇ ଦେଇଛି, ଜିରା, ଧନିଆ, ହଳଦୀ, ଲୁଣ ବି ପକାଇଦେଲି, କସ୍ତୁରୀ ମେଥି ସବୁ ପକାଇଦେଲି। ସେ ପାଣିଟାକୁ ଯେଉଁ ରଖିଥିଲି ତାକୁ ଦେଇଦେଲି, ସବୁ ପାଣି କରିଦେଇଥିଲି। ଟମାଟୋ ବି ପକାଇଦେଲି। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଆସିଲାଣି। କିନ୍ତୁ ତରକାରୀର କଲର୍ ଏମିତି ରହିବନି, ଯେହେତୁ ଆମେ ଚାରୁମଗଜ ବଟା ଦେବା, ଯାହାହେଲେ କଲର୍ଟା ହ୍ୱାଇଟ୍ ହେଇଯିବ। କଙ୍କଡ଼ା ପକାଇ ଆମେ ତା ଦେହରେ କଷିବା। କଙ୍କଡ଼ାଟାକୁ 15 ମିନିଟ୍ କଙ୍କଡ଼ା ଆଳୁ ପକାଇ ଆମେ କଷିବା। ତାକୁ ଘୋଡ଼େଇ ଦେବା ଗୋଟେ ପ୍ଲେଟ୍। ଦେଖନ୍ତୁ, ପୁରା କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଥରେ ଯେମିତି ହେଲେ କରି ଖାଇବେ, ବଢ଼ିଆ ଲାଗିବ। ଅରୁଆ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଖାଇବାକୁ, ଗରମ ଗରମ ଖାଇବେ। ଦେଖନ୍ତୁ, ପାଣି ଆମେ ଦେଇଦେଲେ, ବେଶୀ ପାଣି ଦେବାନି, ଯେହେତୁ କଷାରେ ସିଝି ଯାଇଛି, ହେଇଗଲାଣି ତରକାରୀ। ଦେଖନ୍ତୁ, ଆମେ ତା ଦେହରେ ଦେଇଦେଲେ କିଛି ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ କରିଥିଲି, ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ପୁରା ଏମିତି କଷିଲା ଭଳିଆ ରହିବ, ବେଶୀ ପାଣି ଦେବାନି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି, ଖାଇବା ବି ବଢ଼ିଆ ଲାଗିବ। ଆପଣ ଯେମିତି ହେଲେ ଥରେ କରିକିରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।